ଆପଣମାନେ ସାଉଣ୍ଡ ଶୁଣିପାରିଲେ କେତେ କ୍ରିସ୍ପି ହେଇଛି ଆମର କରଞ୍ଜି ପିଠା। ଏମିତି କ୍ରିସ୍ପି 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଆପଣ ଖାଇପାରିବେ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କରଞ୍ଜି ପିଠା। ଆଗକୁ ଆସୁଛି ହୋଲି। ହୋଲିରେ କ'ଣ ଗୋଟେ ସ୍ପେଶାଲ୍ କରିକି ଖାଇବାକୁ ଭଲ ଲାଗେ, କରଞ୍ଜି ପିଠା ବହୁତ ଭଲ ଅପସନ୍। ହେଲେ ଏହାର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇବା ପାଇଁ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। କରଞ୍ଜି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ ଏମିତିଆ ଓସାରିଆ ତସଲାଟେ ନେଇଯାଇଛି। ଆପଣଙ୍କ ପାଖରେ ବଡ଼ ଥାଳି ଥିଲେ ଆପଣ ନେଇପାରିବେ। ସେଇଥିରେ ମୁଁ 1.5 କପ୍ ମଇଦା ନେଇଛି। ମୁଁ ମେଜରିଂ କପ୍ରେ ମାପିକି ମଇଦା ନେଇଛି। ଗୋଟେ କପ୍ରେ 250 ml ପାଣି ଧରେ, ସେ ଲାଗି 250 ml ପାଣି ଧରିଲା ଭଳିଆ ଗୋଟେ ଗିନା ବା କପ୍ ସେଟ୍ କରିନେବେ। ସେଇଥିରେ ମାପିକି ଆପଣ ମଇଦା ନେଇପାରିବେ। ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ହାଫ୍ ଚାମଚ ଲୁଣ ପକାଇ ନେଇଛି। ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଇଥିରେ ମୁଁ କିଛି ଘିଅକୁ ତରଳେଇକି ରଖିଥିଲି। ସେଇ ଘିଅକୁ ମୁଁ ଟିକେ ଉଷୁମ କରିକି ରଖିଛି, ମାନେ ପୁରା ଥଣ୍ଡା ଘିଅ ପକାଇବେନି, ଟିକେ ଉଷୁମ ଥିବ ସେଇ ଘିଅ। ସେଇ ଉଷୁମ ଘିଅରୁ ମୁଁ 3 ବଡ଼ ଚାମଚ ଘିଅ ପକାଇ ନେଉଛି। ଆପଣ ଚାହିଁଲେ ଏଇଥିରେ ତେଲ ବି ପକାଇ ପାରିବେ, କିନ୍ତୁ ଘିଅ ପକାଇଲେ ତା'ର ଖାସ୍ତାପନ ବହୁତ ଭଲ ଆସେ। ଘିଅ, ମଇଦା ଆଉ ଲୁଣକୁ ଭଲ ଭାବରେ ଚକଟିକି ମିଶାଇ ନେବା। ଏଇ ଷ୍ଟେପ୍ଟି ଆପଣ ଯେମିତି ହେଲେ କରିବେ, ଭଲ ଭାବରେ ମିଶାଇବେ, ନହେଲେ ଘିଅଟି ଭଲ ଭାବରେ ମଇଦାରେ ମିଶିବନି ଆଉ ଆମ କରଞ୍ଜି ପିଠାଟି ଭଲ କ୍ରିସ୍ପି ହେବନି। ଭଲ ଭାବରେ ମିଶାଇ ସାରିଲା ପରେ ହାତରେ ପ୍ରେସ୍ କଲେ ଏମିତି ଯଦି ସେପ୍ ନେଉଛି, ଆପଣ ଜାଣିବେ ଯେ ଆମର ଏଇଟା ଡୋ ପାଇଁ ରେଡ଼ି ହେଇଗଲା। ସେଇଥିରେ ଆମେ ପାଣି ପକାଇକି ଚକଟି ନେବା। ମୁଁ ପାଣି ଟିକେ ଉଷୁମ ପାଣି ନେଇଛି। ଉଷୁମ ପାଣି ଅଳ୍ପ ଟିକେ ଟିକେ ପକାଇକି ଭଲ ଭାବରେ ଗୋଟେ ଟାଇଟ୍ ଡୋଟେ କରିବା। ବେଶୀ ନରମ କରିବେନି କି ବେଶୀ ଏକ୍ସେସ୍ ଟାଇଟ୍ କରିବେନି। ଦେଖନ୍ତୁ, ଟିକେ ଟାଇଟ୍ ଡୋ ଅଛି। ମୁଁ ଆପଣଙ୍କୁ ଚକଟିଲା ପରେ ଦେଖେଇ ନେବି କେମିତି ଟାଇଟ୍ ଡୋ କରିବେ। ଏଇଟା ଆମେ ଟିକେ ସମୟ ରେଷ୍ଟ ନେବାକୁ ରଖିଦେବା, ତା ଦ୍ୱାରା ଏଇଟା ଆଉ ଟିକେ ଲୁଜ୍ ହେଇଯିବ। ଆକୁ ଆମେ ଘୋଡ଼େଇକି ରେଷ୍ଟ ନେବା ପାଇଁ ରଖିଦେବା। ସେଇ ଭିତରେ ଆମେ କ'ଣ କରିବା, ଗୋଟେ ପୁରଟେ ପ୍ରସ୍ତୁତ କରିନେବା। ସେ ଲାଗି ମୁଁ ଗୋଟେ ପ୍ୟାନ୍ଟେ ନେଇଛି, ଗରମ ହେବା ପାଇଁ ବସେଇ ନେଇଛି। ସେଇଥିରେ 2 ସାନ ଚାମଚ ଘିଅ ପକାଇ ନେବା। ଘିଅଟି ଟିକେ ଗରମ ହେଇସାରିଲା ପରେ ସେଥିରେ କାଜୁ ଆଉ ଆଲମଣ୍ଡ ପକାଇ ନେବା। ଡ୍ରାଏ ଫ୍ରୁଟ୍ସ ଏଥିରେ ଅପସନାଲ୍, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ସ୍କିପ୍ ବି କରିପାରିବେ। ଲୋ ଫ୍ଲେମ୍ରେ ଆଲମଣ୍ଡ ଆଉ କାଜୁକୁ ଏମିତି ଭଲ ଭାବରେ ଭାଜି ସାରିଲା ପରେ କିସମିସକୁ ବି ଭାଜି ନେବା। କିସମିସ ବି ଆମର ଭାଜି ହେଇସାରିଲାଣି। କିସମିସକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ବାକି ଯେତିକି ଘିଅ ବଳିଛି, ସେଇଥିରେ ଆମେ 2 ବଡ଼ ଚାମଚ ସୁଜି ପକାଇ ନେବା। ସୁଜିକୁ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ସୁଜିଟି ବହୁତ ବଢ଼ିଆ ଭାବରେ ଭାଜିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଇ ସୁଜିକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ପ୍ୟାନ୍ରେ ଆମେ ଗୋଟେ କପ୍ ନଡ଼ିଆ ପକାଇ ନେବା। ମୁଁ ଏ ଫ୍ରେଶ୍ ନଡ଼ିଆକୁ କୋରିକି ରଖିଥିଲି, ସେ ନଡ଼ିଆକୁ ପକାଇ ନେବା। ହାଫ୍ କପ୍ ଚିନି ପକାଇ ନେବା। ନଡ଼ିଆ ଆଉ ଚିନିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଗୁଡ଼ ପକାଇ ପାରିବେ, କିନ୍ତୁ ଗୁଡ଼ରେ ବହୁତ ଜଳୀୟ ଅଂଶ ଥାଏ। ଗୁଡ଼ରେ ଭାଜିବା ଦ୍ୱାରା ଆମେ ସେଇ କରଞ୍ଜିକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବାନି। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲେ, ତାକୁ ମୁଁ ଛୋଟ ଛୋଟ ପିସ୍ କରିକି ରଖିଥିଲି, ସେଇ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। ଏଇଥିରେ ମୁଁ 8ରୁ 10 ଗୋଲମରିଚ ଆଉ 3ରୁ 4 ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ସେଇଟାକୁ ପକାଇ ନେବା। ଆଉ ଆମେ ଯେଉଁ ସୁଜି ଭାଜିକି ରଖିଥିଲେ, ସେଇଟାକୁ ପକାଇ ନେବା। ଆଉ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ସୁଜି ପକାଇବା ଦ୍ୱାରା ସେଥିରେ ଯେତିକି ମଏଶ୍ଚର ଥିବ, ଯେତିକି ଜଳୀୟ ଅଂଶ ଥିବ, ସୁଜି ସେଇଟାକୁ ସୋକ୍ କରିନେବ ଆଉ ଆମ ପୁରଟି ଟିକେ ମାନେ ଛୁରଛୁରା ହେଇକି ଶୁଖିଲା ହେଇକି ରହିବ। ତାଦ୍ୱାରା ଆପଣ ପିଠାଟିକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ଖାଇପାରିବେ, କିଛି ବି ପୁର ନଷ୍ଟ ହେବନି। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଛି। ପୁରକୁ ଆମେ ସାଇଡ଼ରେ ରଖିନେବା। ଆଉ ଆମେ ଯେଉଁ ମଇଦା ଡୋ ପ୍ରସ୍ତୁତ କରିଦେଇଥିଲେ, ସେଇଟାକୁ ଆଉ ଟିକେ ଏମିତି ଦଳି ନେବା। ଦଳିକି ତାକୁ 2 ପାର୍ଟ କରିନେବା ଆଉ ସିଲିଣ୍ଡର ସେପ୍ କରିକି ଛୋଟ ଛୋଟ ଏମିତି ସେପ୍ ଦେଇଦେବା। ଆପଣଙ୍କୁ ଯେଉଁ ସାଇଜ୍ର କରଞ୍ଜି ପିଠା ଦରକାର, ସେଇ ସାଇଜ୍ ଅନୁସାରେ ଆପଣ ସେତିକି ପାର୍ଟ କରିନେବେ। ବେଶୀ ବଡ଼ ସାଇଜ୍ କରିବେନି, ଛୋଟ ଛୋଟ ହେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟାକୁ ମୁଁ ସାଇଡ଼ରେ ରଖିନେଲି ଆଉ ତା ପାଖରେ ଟିକେ ମଇଦା ରଖିନେବେ ଏମିତି, ଆଉ କିଛି ପାଣି ରଖିନେବେ।
ଆଉ ଆମର ପୁର ଆଗରୁ ରେଡ଼ି ହେଇକି ଥିଲା, ସେଇଟାକୁ ବି ପାଖରେ ରଖିନେବେ। ଏବେ ଚାଲନ୍ତୁ ଆମେ ପିଠା ଗଢ଼ି ନେବା। ମଇଦା ଡୋକୁ ଛୋଟ ଛୋଟ ପିସ୍ କରିଥିଲେ, ତାକୁ ଭଲ ଭାବରେ ଗୋଲ କରିକି ଟିକେ ମଇଦା ଡଷ୍ଟ କରିନେବା ଆଉ ଛୋଟ ରୁଟିଟେ ବେଲି ନେବା। ଟିକେ ପତଳା ରୁଟି ହିଁ ବେଲିବେ, ବେଶୀ ମୋଟା କରିବେନି। ବେଶୀ ମୋଟା କଲେ ଆମକୁ ଭାଜିବା ସମୟରେ ବହୁତ ସମୟ ଲାଗିବ ଆଉ ଏତେ କ୍ରିସ୍ପି ବି ହେବନି। ତାକୁ କ'ଣ କରିଛି, ମୁଁ ଗୋଟେ ଗିନାଟେ ନେଇଛି। ଗିନାଟାକୁ ପ୍ରେସ୍ କରିକି ଭଲ ଭାବରେ ରାଉଣ୍ଡ ସେପ୍ କରିନେଲି। ତାପରେ ତା ଭିତରେ ପୁର ଦେଇଦେବା ଆଉ ଚାରିଆଡ଼େ ଟିକେ ପାଣି ଲଗେଇ ନେବା। ପାଣି ଲଗେଇକି ଭଲ ଭାବରେ ଏମିତି ଟିକେ କଭର୍ କରିକି ପ୍ରେସ୍ କରିନେବା। ପ୍ରେସ୍ କରିସାରିଲା ପରେ ସେଇଥିରେ କଣ୍ଟା ଚାମଚ ବା ଫୋକ୍ ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ସୁନ୍ଦର ବି ଲାଗିବ, ବଢ଼ିଆ ସାଇଜିଆ ବି ହେବ। ଦେଖନ୍ତୁ, ଗୋଟେ ପିଠା ମୁଁ ଗଢ଼ି ନେଲି। ଆପଣ ଏମିତି କରିପାରିବେ, ନହେଲେ ଆମର ଟ୍ରେଡ଼ିସନାଲ୍ ମେଥଡ଼ ଆଗରୁ ଯେମିତି ଆମେ ଗଢ଼ୁଥିଲୁ ସେମିତି ୱେରେ ବି ଗଢ଼ିପାରିବେ। ତା ଉପରେ ଗୋଟେ ଏମିତି ଶୁଖିଲା କପଡ଼ା ଘୋଡ଼େଇ ନେବେ, ଯାହାଦ୍ୱାରା ଡ୍ରାଏ ହେବନି। ଆଉ ଯେଉଁ ଆମେ ଡୋରୁ ଛୋଟ ଛୋଟ ପିସ୍ କରି ରଖିଥିଲେ, ତା ଉପରେ ଗୋଟେ ଅଦା କପଡ଼ାଟେ ଘୋଡ଼େଇ ନେବେ, ସେଇଟା ବି ଡ୍ରାଏ ହେବନି। ସେଇ ସେମ୍ ପ୍ରୋସିଜର୍, ଡୋରୁ ଟିକେ ନେଇକି ଆମେ ରାଉଣ୍ଡ ସେପ୍ କରିକି ମଇଦାରେ ଟିକେ ଡଷ୍ଟ କରିନେବା। ତାପରେ ଗୋଟେ ପତଳା ରୁଟିଟେ ବେଲି ନେବା। ଏବେ ଆମେ ସେଇଥିରେ ପୁର ଦେଇଦେବା। ପୁରକୁ ଏମିତି ମଝି ସେଣ୍ଟରରେ ଦେବେ, ଭଲ ଭାବରେ ସାଇଡ଼୍ କରିକି ଭଲ ଭାବରେ ସେଣ୍ଟରରେ ରଖିବେ। ଆଉ ସାଇଡ଼ରେ ଟିକେ ପାଣି ଲଗାଇ ନେବା, ଯାହାଦ୍ୱାରା ବହୁତ ଭଲ ଭାବରେ ଲକ୍ ହେବ। ଆଉ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ମୁଁ ଏଇଠି ଟିକେ ଟିକେ ଛାଡ଼ିଛି, ପୁରା କଭର୍ କରିକି ମିଶେଇକି ମୁଁ ଫୋଲ୍ଡ କରିନି, ଟିକେ ଟିକେ ଛାଡ଼ିଛି। ଯେଉଁ ପାର୍ଟ ମୁଁ ଛାଡ଼ିଛି ସେଇଟାକୁ ଟେକିକି ଏମିତି ଉପରକୁ ଟେକିକି ଟିକେ ଏମିତି ପ୍ରେସ୍ କରିନେଇଛି। ଦେଖନ୍ତୁ, ଯେଉଁ ପାର୍ଟ ମୁଁ ଟିକେ ଛାଡ଼ିଥିଲି ସେ ପାର୍ଟକୁ ଟେକିକି ଏମିତି ପ୍ରେସ୍ କରିନେଉଛି। ଦେଖନ୍ତୁ, ଆମର ଲକ୍ ହେଇଗଲା ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆମ ପିଠାଟି। ଦେଖନ୍ତୁ, ଏମିତି କରିକି ମୁଁ ସବୁ ପିଠାକୁ ଗଢ଼ି ନେବି। ଏବେ ଚାଲନ୍ତୁ ପିଠାକୁ ଆମେ ଛାଣି ନେବା। ପିଠା ଛାଣିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ବସେଇଥିଲି। ତେଲଟିକୁ ବେଶୀ ଏକ୍ସେସ୍ ଗରମ କରିବେନି, ଟିକେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଯେଉଁ ପିଠାକୁ ଆମେ ଗଢ଼ିକି ରଖିଥିଲେ ସେଇ ପିଠାକୁ ତେଲରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ ଓଲଟ ପାଲଟ କରିକି ପିଠା ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଠାଟି ପକାଇ ସାରିଲା ପରେ କେତେ ବଢ଼ିଆ ଫୁଲି ଯାଇଛି ଆଉ ଆମର ଲକ୍ ବି ଫିଟୁନି, ବହୁତ ବଢ଼ିଆ ସେପ୍ ନେଇଛି, ସୁନ୍ଦର ବି ଦେଖାଯାଉଛି। ପିଠାର ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତାକୁ ଛାଣିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସିଜର୍ରେ ଆମେ ଆଉ ବାକି ପିଠାକୁ ବି ଛାଣି ନେବା। ଦେଖନ୍ତୁ, ଆମ ପିଠା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ହିଁ କ୍ରିସ୍ପି ଦେଖାଯାଉଛି। ଆପଣଙ୍କୁ ଗୋଟେ ମୁଁ ଭାଙ୍ଗିକି ବି ଦେଖେଇ ନେଉଛି କେତେ କ୍ରିସ୍ପି ଅଛି। ଏଇ ପିଠାକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଗକୁ ଆସୁଛି ହୋଲି, ଏଇ ପିଠା ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ହେଲେ ପ୍ରସ୍ତୁତ କରିସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲେ ମୋ ଭିଡ଼ିଓକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।